ଅଜବ କଥା, ଗଜବ ଘଟଣା। ଜେଲ୍ ଭିତରେ ପ୍ରେମ, ଜେଲ୍ ବାହାରେ ପ୍ରତାରଣା। ଜେଲ୍ ଭିତରେ ଲଭ୍, ସେକ୍ସ ଓ ଧୋକାକୁ ନେଇ ଏବେ ଥାନାରେ ଅଭିଯୋଗ। ଘଟଣା ଘଟିଛି ଟିଟଲାଗଡ଼ ଉପକାରାଗାରରେ। କୌଣସି ପାରିବାରିକ କଳହରୁ ଜଣେ ମହିଳା 50 ଦିନ ଧରି ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବରେ ଥିଲେ। ଆଉ ଆଗରୁ ଜେଲ୍ ଭିତରେ ଜିଏସ୍ଟି ଠକେଇରେ ବିଚାରାଧୀନ କଏଦୀ ଭାବରେ ଏବେ ବି ଅଛନ୍ତି ତୀର୍ଥଙ୍କର ପଟେଲ ଅର୍ ପପୁ ପଟେଲ। ଅଭିଯୋଗ ଯାହା ଥାନାରେ ହୋଇଛି, ଅଭିଯୋଗ ଅନୁଯାୟୀ ଜେଲ୍ ଭିତରେ ଜେଲ୍ କର୍ମଚାରୀଙ୍କ ସହଯୋଗରେ ମହିଳା ସେଲ୍କୁ ଆସି ବରାବର ମହିଳାଙ୍କୁ ଦେଖା କରୁଥିଲେ ପପୁ ଏବଂ ତାଙ୍କର ଅସୁବିଧାର ସୁଯୋଗ ନେଇ, ସୁବିଧା ନେଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏପରିକି କର୍ମଚାରୀଙ୍କ ସହଯୋଗରେ ଶାରୀରିକ ସମ୍ପର୍କ ବି ସୃଷ୍ଟି ହୋଇଥିଲା। ଆଉ ଜାମିନରେ ଜେଲ୍ରୁ ବାହାରିବା ପରେ ନିୟମିତ ମହିଳା ଜଣକ ଭେଟିବାକୁ ଯାଉଥିଲେ, କିନ୍ତୁ ସେତେବେଳେ ପପୁ କହିଥିଲେ, ମୁଁ ତୋତେ ଚିହ୍ନିନି। ଏବେ ମାମଲା ରୁଜୁ ହୋଇଛି। ପୁରା ଘଟଣାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଜେଲ୍, ଲଭ୍, ସେକ୍ସ, ଧୋକା ଓ ଥାନାରେ ମାମଲା। ଟିଟଲାଗଡ଼ ସବ୍ ଜେଲ୍ ଉପକାରାଗାର, ଜେଲ୍ ଭିତରେ ବନ୍ଦୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଚାରିଆଡ଼େ ସିସିଟିଭି ଲାଗିଛି। ମହିଳା ଓ ପୁରୁଷ ବନ୍ଦୀଙ୍କୁ ସ୍ୱତନ୍ତ୍ର ଭାବରେ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ରହିଛି। ତା ସତ୍ତ୍ୱେ ଜେଲ୍କୁ ନେଇକି ସଙ୍ଗୀନ ଅଭିଯୋଗ। ଘଟଣାଟି ଏପରି, ଇଏ ମହିଳା ଜଣକ କୌଣସି ପାରିବାରିକ କଳହରୁ 50 ଦିନ ଧରି ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବରେ ଥିଲେ। ଆଗରୁ ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବରେ ଥିଲେ ବହୁ ଚର୍ଚ୍ଚିତ ଜିଏସ୍ଟି ଫାଙ୍କି ଘଟଣାର ମୁଖ୍ୟ ଅପରାଧୀ ବା ମୁଖ୍ୟ ଅଭିଯୁକ୍ତ ତୀର୍ଥଙ୍କର ପଟେଲ ଓର୍ଫ ପପୁ ପଟେଲ। ଜେଲ୍ କର୍ମଚାରୀଙ୍କ ସହଯୋଗରେ ମହିଳା ସେଲ୍କୁ ଆସି ଏ ମହିଳା ଜଣଙ୍କୁ ଦେଖା କରୁଥିଲେ। ତାଙ୍କର ସୁବିଧାର ସୁଯୋଗ ନେଇ ବା ଯେତେବେଳେ ମାନସିକ ଚିନ୍ତାରେ ଥିଲେ ମହିଳା ଜଣକ, ତାଙ୍କୁ ସାନ୍ତ୍ୱନା ଦେଇ କଥା ଦେଇଥିଲେ ଜେଲ୍ରୁ ବାହାରିଲା ପରେ ସେମାନେ ସ୍ୱାମୀ ସ୍ତ୍ରୀ ଭଳିଆ ରହିବେ, ବାହା ହେବେ। ବାସ୍ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ମହିଳା ଜଣକ ଅଭିଯୋଗ କରିଛନ୍ତି, ଅଭିଯୋଗ ପତ୍ରରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ଜେଲ୍ କର୍ମଚାରୀଙ୍କ ସହଯୋଗରେ ଶାରୀରିକ ସମ୍ପର୍କ ରଖୁଥିଲେ ପପୁ। ଜେଲ୍ରୁ ଜାମିନରେ ବାହାରିଥିଲେ ମହିଳା ଜଣକ, ଜେଲ୍କୁ ଭେଟିବାକୁ ଯାଉଥିଲେ, ହେଲେ ପପୁ କହିଥିଲେ ମୁଁ ତୋତେ ଚିହ୍ନିନି। ଧୋକା ଖାଇଲା ପରେ ସିଧାସଳଖ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଶୁଣନ୍ତୁ ମହିଳାଙ୍କ ମୁହଁରୁ କ'ଣ ରହିଛି ତାଙ୍କର ଅଭିଯୋଗ, କେମିତି ଜେଲ୍ ଭିତରେ ଚାଲିଥିଲା ପ୍ରେମ ଓ ଶାରୀରିକ ସମ୍ପର୍କ।
मेरा एक पारिवारिक डिस्प्यूट था, उस चक्कर में मैं जेल गई थी। वहाँ पे एक जन ने मेरा हेल्प किया और मेरा फ़ायदा उठाया। और मैं जब उससे मिलने गई 2-3 दिन पहले, तो बोलता है मैं तेरे को नहीं पहचानता बोल के। मतलब सब कर्मचारी लोग भी जानते हैं सब। वहाँ पे वो ऑफिस में काम करते थे और वहाँ पे उनको स्कोप भी दिया जाता था मिलने के लिए। मैं तेरे को यहाँ से निकलने के बाद शादी करूँगा, ऐसे वैसे इस टाइप से बोले थे। इतना मेरे को नहीं मालूम। वो सहायता करते थे, वो उनके साथ ही आते थे जमादार सर के साथ।
कौन कौन कर्मचारी जो सहायता करते थे?
उनका नाम तो नहीं पता, लेकिन उनका टाइटल पता है, साहू सर और कामिनी नंदवाला और सुखा महांती, वही सब। हाँ, सारे आसामी, 65 आसामी थे, वो लोग सब जानते हैं, सब स्टाफ लोग जानते हैं।
और कुछ बाहर के कुछ अधिकारी भी जानते हैं, वो तो आपने मेंशन किया है।
हाँ।
हाँ, कौन कौन वो जानते हैं?
और दिलीप सेठ जानते हैं। दिलीप सेठ और जानते हैं, जैसे एक सोशल वर्कर मैडम भी जानती है। और 2-4 जन होता सर जानते हैं, ओमकार होता, ये सब जानते हैं। वो मेरे फीमेल वार्ड में आए थे।
मैडम, तो ये जेल अधिकारी के नॉलेज में आ रहे थे?
हाँ।
अच्छा, वो फीमेल वार्ड क्यों जाते थे और जेल वाले क्या बोलते थे?
मतलब कुछ बहाना बना के, जैसे मैडम लोगों के बिना मौजूदगी के।
करीबन कितना दिन तक आप जेल के अंदर रहे?
मैं 50 दिन, 1.5 महीना। मेरे को झूठा वादा क्यों किया गया? मेरा नाम ब्लेम क्यों हुआ गांव में? अब मेरे हस्बैंड जाने से वो मुझे लेके भी नहीं जाएंगे, उनको पता चल चुका है, सबको पता चल चुका। मेरे को झूठा वादा क्यों किया गया? मैं बहुत परेशान थी, बहुत डिप्रेशन में थी, मैं दिन रात रोती थी। उस समय वो मुझे वादा किए आके कि मैं हूँ, तुम क्यों चिंता करते हो।
ଏବେ ଦେଖନ୍ତୁ ଏ ଅଭିଯୋଗ ପତ୍ରକୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଜେଲ୍ ଭିତରେ କେମିତି ଭେଟ ହେଉଥିଲେ, କେଉଁ କେଉଁ ଜେଲ୍ କର୍ମଚାରୀ ସହଯୋଗ କରୁଥିଲେ, କିଏ କିଏ ସମ୍ପର୍କରେ ସବୁ ଜାଣିଛନ୍ତି, କେମିତି ସୁବିଧା ସୁଯୋଗ ଦେଖି ମହିଳା ଜଣଙ୍କୁ ଭୂତାଇଥିଲେ ପପୁ। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଜେଲ୍ ଭିତରେ ପୁରୁଷ ଓ ମହିଳାମାନଙ୍କ ପାଇଁ ଅଲଗା ସେଲ୍ ଥିବାବେଳେ କେମିତି ଭେଟ ହେଉଥିଲା? ଖାଲି ଭେଟ ନୁହେଁ, ଶାରୀରିକ ସମ୍ପର୍କ ପାଇଁ କେମିତି ପାଉଥିଲେ ସୁଯୋଗ? ଯଦି ଅଭିଯୋଗ ସତ, ଏହା ସାଂଘାତିକ। ହୁଗୁଳା ସୁରକ୍ଷା ବ୍ୟବସ୍ଥା ପାଇଁ ଦାୟୀ କିଏ? ଜେଲ୍ ଭିତରେ ଲାଗିଥିବା ସିସିଟିଭି ଭିଜୁଆଲକୁ ଯଦି ତଦନ୍ତ କରାଯାଏ, ସବୁ ସତ ଖୋଲିଯିବ। କିଏ ମିଛ, କିଏ ସତ? ସିସିଟିଭି ଭିଜୁଆଲ ଯାଞ୍ଚ କରିବ ତ ଟିଟିଲାଗଡ଼ ପୋଲିସ? କିନ୍ତୁ ଘଟଣା ସମ୍ପର୍କରେ ନା ଜେଲ୍ ଅଧିକାରୀ ନା ପୋଲିସ ଅଧିକାରୀ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ହେଲେ ଶୁଣନ୍ତୁ କ'ଣ କହୁଛନ୍ତି ସହରର ବୁଦ୍ଧିଜୀବୀ ଓ ବରିଷ୍ଠ ଓକିଲ।
ମୋ ହିସାବରେ ଯେଉଁ ଲେଡ଼ିଜ୍ଟା କମ୍ପ୍ଲେନ୍ ଅଭିଯୋଗ କରିଛନ୍ତି, ସେ ଆଗରୁ କିଛି ଅଭିଯୋଗ ମାନେ ସେ କୌଣସି ଅଭିଯୋଗରେ ସେ ଜେଲରେ ଥିଲେ ଏବଂ ଟିଟିଲାଗଡ଼ଟା ବହୁତ ପୁରୁଣା ଜେଲ୍ ଆଉ ଲେଡ଼ିଜ୍ ପାଇଁ ସେପାରେଟ୍ ଅଛି ଏବଂ ମେଲ୍ ପାଇଁ ସେପାରେଟ୍ ଅଛି। ତ କଥା ରହିଲା, ଏବେ ଏଠି ପ୍ରଶ୍ନ ଉଠିଲା ଯେ ବର୍ତ୍ତମାନ ଜେଲ୍ ଭିତରକୁ ଗୋଟେ ଫିମେଲ୍ ୱାର୍ଡ଼କୁ without knowledge of the jail staff ସେ ଲୋକଟା ଗଲା କେମିତି? ସେଇଟା ହେଉଛି ପ୍ରଶ୍ନବାଚକ ଚିହ୍ନ। ଏହା ଉପରେ ତୁରନ୍ତ ଜେଲ୍ କର୍ତ୍ତୃପକ୍ଷ ଇମିଡ଼ିଏଟଲି ଆକ୍ସନଟା କରିବାର ଉଚିତ।
ହଁ, ପୋଲିସ ଜଣେ ମହିଳାଙ୍କୁ ମେଡ଼ିକାଲ ଚେକଅପ୍ ପାଇଁ ପଠାଇଛନ୍ତି ରେପ୍ ଭିକ୍ଟିମ୍ ହିସାବରେ। ତାକୁ ଆମର ଡକ୍ଟର ପ୍ରଣତି ସାହୁ ବୋଲି ଅଛନ୍ତି ଡକ୍ଟର, ତାଙ୍କୁ ପରୀକ୍ଷା କରିଛନ୍ତି। ସେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିଛନ୍ତି, ଏପର୍ଯ୍ୟନ୍ତ କିଛି ରିପୋର୍ଟ ଦେଇନାହାନ୍ତି। ପୋଲିସ ସେମିତି ଏକ୍ଜାମିନେସନ୍ କରିବା ପାଇଁ କିଛି ପଠାଇଥିଲା ଭିକ୍ଟିମ୍କୁ, ସେଇଟା ପରୀକ୍ଷା କରିଛନ୍ତି ଆଉ ରକ୍ତ ଫକ୍ତ ଯାହା ପରୀକ୍ଷା କରିବା କଥା ଏବେ ଦିଆହେଇଛି। ରିପୋର୍ଟ କିଛି ଏପର୍ଯ୍ୟନ୍ତ ଆସିନି।
ବାହାରେ ଅପରାଧ କଲେ ସଜା ଜେଲ୍, ହେଲେ ଜେଲ୍ ଭିତରେ ଅପରାଧ ହେଲେ ଦାୟୀ କିଏ? ଅଭିଯୋଗ ଯଦି ସତ, ଏହା ସାଂଘାତିକ। ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ। ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।